ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବେ କି ବିରୋଧୀ? କ'ଣ ରହିବ ବିଜେଡିର ଆଭିମୁଖ୍ୟ? ଅନାସ୍ଥା ପ୍ରସ୍ତାବ ଆଣିଲେ ବିଜେଡିକୁ ସମର୍ଥନ କରିବା ନେଇ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ଘୋଷଣା ପରେ ଏହି ଚର୍ଚ୍ଚା ଜୋର ଧରିଛି। ସରକାରଙ୍କ ବିରୋଧରେ ମିଳିତ ଭାବେ ବିରୋଧୀ ଅବିଶ୍ୱାସ ପ୍ରସ୍ତାବ ଆଣିଲେ ଏହା ପ୍ରତୀକାତ୍ମକ ହେବ, କାରଣ ବିଜେପି ପାଖରେ 81 ବିଧାୟକଙ୍କ ସମର୍ଥନ ଅଛି। ସେହିପରି ବିରୋଧୀ ବିଜେଡି ଏବଂ କଂଗ୍ରେସ ପାଖରେ ରହିଛି 66 ଜଣ ବିଧାୟକଙ୍କ ସମର୍ଥନ। ବିଜେଡି ଅନାସ୍ଥା ପ୍ରସ୍ତାବକୁ ଯଦି ସମର୍ଥନ କରେ, ତାହେଲେ ରାଜ୍ୟ ରାଜନୀତିରେ ଏହା ବଡ଼ ପ୍ରଭାବ ପକାଇପାରେ। କିନ୍ତୁ ବିଜୁ ଜନତା ଦଳ ଏଥିରୁ ଦୂରେଇ ରହିଲେ କଂଗ୍ରେସକୁ ବଡ଼ ମୌକା ମିଳିବ ବିଜେଡିକୁ ଘେରିବା ପାଇଁ। ବିଜେପି ପ୍ରତି ବିଜେଡିର ନରମ ଆଭିମୁଖ୍ୟ ରହିଛି ବୋଲି କଂଗ୍ରେସ ବାର୍ତ୍ତା ଦେବାକୁ ପ୍ରୟାସ କରିବ। ତେବେ ଯାହା ବି ହେଉ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କଥା ଉଠୁଛି, ବିଜେପି ଏବଂ କଂଗ୍ରେସ ଠାରୁ ବିଜେଡି ସମଦୂରତା ନୀତି ବଜାୟ ରଖିବ ନା ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଅନୁସାରେ ନିଷ୍ପତ୍ତି ନେବ। କେବଳ ସରକାର ଭାଙ୍ଗିବା ପାଇଁ ଅନାସ୍ଥା ପ୍ରସ୍ତାବ ଅଣାଯାଏ ନାହିଁ, ସରକାରଙ୍କୁ ଜାଗ୍ରତ କରିବା ଓ ଚାପ ସୃଷ୍ଟି କରିବାକୁ ଅନାସ୍ଥା ଅଣାଯାଏ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି। ବିଜେଡି ସମ୍ପୂର୍ଣ୍ଣ ସମର୍ପଣର ସହିତ ଅନାସ୍ଥା ଆଣିଲେ ସରକାର ପରିବର୍ତ୍ତନ ହେବ ବୋଲି କହିଛନ୍ତି ଭକ୍ତ ଦାସ।
ଆମର ନିଜର ଷ୍ଟ୍ରେନ୍ଥ ନାହିଁ ଯେ ଆମେ ସରକାରକୁ ଭାଙ୍ଗି ଦେଇପାରିବୁ, କିନ୍ତୁ ସମସ୍ତ ଅପୋଜିସନ ମିଶିଲେ ସରକାର ଭାଙ୍ଗିଯିବ। ବିଜେଡି ଯଦି ସମର୍ପଣର ଭାବନା ସହିତ କରିବ ବେଲେ ସରକାର ପରିବର୍ତ୍ତନ ହେଇଯିବ। ମୁଁ ଆପଣଙ୍କୁ ମାନେ ମୁଁ କନଫିଡେଣ୍ଟଲି କହୁଛି, ସରକାର ପରିବର୍ତ୍ତନ ହେଇଯିବ। ସେମାନେ ସାଥ ଦେଇପାରନ୍ତି, ଦେବେ ବୋଲି କଥା ନୁହଁ। ସେଇ ସମୟର ମୁଭମେଣ୍ଟ ଉପରେ ନିର୍ଭର କରୁଛି।
ବିଧାନସଭା ନୋଟିଫିକେସନ ଏଯାଏଁ ହେଇନି। ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ପାଇଁ, ମହିଳା ନିର୍ଯାତନା ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଓଡ଼ିଶା ଅପନିନ୍ଦିତ ହେଇଛି, ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେଥିରେ ତାଙ୍କର କନସର୍ନ ପ୍ରକାଶ କରିଛନ୍ତି। ନିନ୍ଦା ବି ଆମେ କରିଛୁ, ଆନ୍ଦୋଳନକୁ ବି ଓହ୍ଲେଇଛୁ। ବିଧାନସଭା ଡକାଯାଏ, ସେମାନେ ଆଲୋଚନା କରି ତାକୁ ନିଷ୍ପତ୍ତି ନିଅନ୍ତି। ଦଳର ସଭାପତି ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ବିଷୟରେ ନିଷ୍ପତ୍ତି ନିଅନ୍ତି। ବିଧାୟକ ଦଳ ହିଁ ଏ ବିଷୟ ଆଲୋଚନା କରେ। ତେଣୁ ସେମାନେ ଯେକୌଣସି ତାଙ୍କ ସ୍ଥିତିରେ ସେମାନେ ନେଉଛନ୍ତି।
ସେପଟେ ବିଜେପି କହିଛି, ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଲେ ବୁମେରାଙ୍ଗ ହେବ, ତାଙ୍କ ପ୍ରଶ୍ନରେ ସେମାନେ କ୍ଷତାକ୍ତ ହେବେ। ଅନାସ୍ଥାକୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ବିରୋଧୀ ହୋମୱାର୍କ କରି ଆସିବା ଦରକାର। ସେମାନଙ୍କର 40 ବର୍ଷର ସରକାର, ଆମର ବର୍ଷକ ମଧ୍ୟରେ ସରକାର କ'ଣ କରିଛନ୍ତି ହିସାବ ଦେବାକୁ ପ୍ରସ୍ତୁତ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ଆମେ ପ୍ରସ୍ତୁତ ଅଛୁ ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବା ପାଇଁ। ସବୁ ଟିକେ ହୋମୱାର୍କ କରିକି ଆସନ୍ତୁ। ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଉଭୟ 35-40 ବର୍ଷ ଲେଖା ହିସାବ ଧରିକି ଆସନ୍ତୁ। ଆମେ ଗୋଟିଏ ବର୍ଷର ହିସାବ ଦେବୁ। ଓଡ଼ିଶାବାସୀ 40 ବର୍ଷ ପ୍ଲସ୍ 40 ବର୍ଷ ଭର୍ସେସ୍ ଗୋଟିଏ ବର୍ଷ। ବୁମେରାଙ୍ଗ ଗୋଟେ ଶବ୍ଦ ଅଛି, ବୋଧେ ବିରୋଧୀ ଦଳ ଜାଣିନାହାନ୍ତି। ଥରେ ଆଣନ୍ତୁ ଅନାସ୍ଥା ପ୍ରସ୍ତାବ, ସରକାରଙ୍କୁ ଆହତ କରିବ ନାହିଁ, ବୁମେରାଙ୍ଗ ହେଇକରି ନିଜେ ରକ୍ତାକ୍ତ ହେବେ।
ଏବେ ସୁଦ୍ଧା ବିଧାନସଭାର ମୌସୁମୀ ଅଧିବେଶନ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଏହା ପୂର୍ବରୁ ରାଜନୀତି ସରଗରମ ହେଲାଣି। ରାଜ୍ୟରେ ଏବେ ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ ରହିଛି। ତେଣୁ ବିଧାନସଭାର ମୌସୁମୀ ଅଧିବେଶନ ବେଶ୍ ସରଗରମ ହେବ ବୋଲି କୁହାଯାଉଛି। Bureau report, Kalinga TV.